Hello everyone, welcome back to my YouTube channel. ତ ସକାଳୁ ସକାଳୁ ଉଠିକି ମସ୍ତ ରେଡ଼ି ହେଇଯାଇଛି ଆଉ ଏବେ ଟାଇମ୍ ହେଉଛି 8ଟା। କିନ୍ତୁ ମୁଁ ଉଠିଥିଲି କେତେବେଳେ କହିବି? ମୁଁ ଉଠିଥିଲି 6ଟାରେ ହିଁ, ମାନେ ବେଡ଼ରେ ଶୋଇଛି କିନ୍ତୁ ମୁଁ ଜାଣୁଛି। ତ ଏବେ ଉଠିବି, ଆଜି ସଣ୍ଡେ ତ ସେଥିପାଇଁ ଭାବୁଛି ଆଜି ଉଠି ଶୀଘ୍ର ଉଠିକି କାମ ସବୁ ସାରିଦେବି। କିନ୍ତୁ ଉଠିଛି 6ଟାରୁ ହିଁ, ଆଉ ଏବେ ଉଠିବି, ଆଉ ଟିକେ ପରେ ଉଠିବି, ଆଉ 10 ମିନିଟ୍ ପରେ ଉଠିବି କହି କହି ମୋର 7:45 ହେଇଗଲା। ଆଉ ଉଠି ସାରିଲା ପରେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ସାରିଲା ପରେ ମୁଁ ଭାବୁଛି, ଚିନ୍ତା କରୁଛି ଆଜି ଆଉ କ'ଣ କରିବି, କେଉଁଠୁ କାମ ସବୁ ଷ୍ଟାର୍ଟ କରିବି। ଆଉ ଏତେ କାମ ରହିଯାଉଛି ଆଜି, ମାନେ ଷ୍ଟାର୍ଟ କଲା ବେଳେ ମୋତେ କେଉଁଠୁ କେଉଁ କାମଟା ଆଗେ କରିବି ଆଉ କେଉଁ କାମଟା ପରେ କରିବି ମୋତେ ଜଣାପଡ଼ୁନି। ତ ଆଜି ଥଣ୍ଡା ବି ପ୍ରବଳ ଲାଗୁଛି ଆଉ ଖରା ତ ବହୁତ ଜୋରରେ ହେଉଛି ବାହାରେ, ଆଉ ଭିତରେ କିନ୍ତୁ ବହୁତ ଥଣ୍ଡା ହେଉଛି। ଆଉ ଫାଷ୍ଟ ତ ମୋର ଏସବୁ ଦେଖନ୍ତୁ, ଏମିତି ଯେଉଁଟା ଯେଉଁଠି ରହିବା କଥା ସେଇଠି ନ ରହିକି ଅଲଗା ଜାଗାରେ ରଖିଦେଇଛି। ଆଉ କିଛି କଥା ନାହିଁ, ସବୁ କାମ ସବୁ କରିବା। ଆଜି ସଣ୍ଡେଟା ପୁରା ଫୁଲ୍ ଦିନ ଅଛି। ଆଉ କପଡ଼ା ବି କିଛି ଥିଲା ମୋର ମାନେ ଧୋଇବା ପାଇଁ, ଆଉ କାଲି ତ ଅଧା ଧୋଇ ଦେଇଥିଲି, ତ ଆଜି କିଛି କପଡ଼ା ଥିଲା ତ ୱାସିଂ ମେସିନ୍ରେ ଦେଇଦେଇଛି। ଆଉ ୱାସିଂ ମେସିନ୍ ମୋର ପାଣି ଭର୍ତ୍ତି ହେଉଛି ସେଥିରେ, ଆଉ ତାକୁ ଧୁଆ ଧୋଇ କରିକି ରଖିଦେବା, ଶୁଖେଇଦେବା, ସରି ଶୁଖେଇଦେବା। ଆଉ ଶୁଖେଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ସବୁ ଘର କାମ। ଆଉ ଦେଖନ୍ତୁ, ଏଠି ଗୋଟେ ବୋତଲ, ସେଠି ଗୋଟେ ବୋତଲ, ସେଠି ଗୋଟେ ବୋତଲ, ମାନେ କେଉଁଠି ଅଧା ପାଣି ଅଛି, ସବୁ ତାକୁ ଫୋଫାଡ଼ିକି ଭଲ ପାଣି ପୂରେଇବି। ମାନେ ବହୁତ ଦିନ ମାନେ ଭର୍ତ୍ତି କରିକି ରଖିଦେଲେ ନା ପାଣିଟା ମାନେ ଅଜୀବ ଟାଇପ୍ର ପିଇଲା ଭଳି ଲାଗେ। ଆଉ ଏଠି ମୁଁ ଆଜି ସଫା ମାନେ ଭଲ ଭାବରେ ସଫା କରିବି। ସବୁଦିନ ଏମିତି ସଫା ହେଉଛି, କିନ୍ତୁ ଆଜି ଭଲ କପଡ଼ାରେ ଗୋଟେ ମାନେ ଟିକେ ହାଲକା ପାଣି ଦେଇକି ତାକୁ ଏଠି ଭଲ ଭାବରେ ତାକୁ ସଫା କରିଦେବି, କାହିଁକି ନା ଏଠି ଆମେ ସବୁଦିନ ବସା ବସି କରୁଛୁ ଆଉ ତା ଉପରେ ହିଁ ଗୋଡ଼ ରଖିଦେଉଛୁ, ତ ଧୂଳିଟା ଆସିଯାଉଛି। ସେଇଥିପାଇଁ ସବୁ ସଫାସଫି କରିଦେବା। ଆଉ ଚାଲ ଟିକେ ବାହାରେ ଯିବା, ଟିକେ ଖରାରେ 5 ମିନିଟ୍ ଛିଡ଼ା ହେବା, କାହିଁକିନା ପ୍ରବଳ ଭିତରେ ଥଣ୍ଡା ହେଉଛି। ତ ଚାଲ ଏଠି ଟିକେ 5 ମିନିଟ୍ ଛିଡ଼ା ହେବା। ଆଉ ଆଜିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏତେ ଖରା ହେଉଛି, କିନ୍ତୁ ପଛପଟେ ଦେଖନ୍ତୁ କୁହୁଡ଼ି ଅଛି ନା ଏବେ ପର୍ଯ୍ୟନ୍ତ ଦେଖାଯାଉଛି, ଦେଖନ୍ତୁ। ଏତେ ଖରା ହେଉଛି ହେଲାଣି, କିନ୍ତୁ କୁହୁଡ଼ିଟା ଏବେ ପର୍ଯ୍ୟନ୍ତ ଛାଡ଼ିନି। ଏତେ ଥଣ୍ଡା ହେଉଛି ପୁରା ସକାଳେ। ଆଉ କିଛି ହାଲକା ହାଲକା ପବନ ମଧ୍ୟ ହେଉଛି ଆଜି। କେଜାଣି ଆଜି ସଣ୍ଡେ କହିକି ତା ଖୁସି ପାଇଁ ହେଉଛି ନା କ'ଣ ପାଇଁ କେଜାଣି, ହାଲକା ହାଲକା ପବନ ମଧ୍ୟ ହେଉଛି। ଏଇଠି ଦେଖିପାରୁଛନ୍ତି ଗଛ ହଲୁଛି, ଦେଖନ୍ତୁ, ମାନେ ହାଲକା ହାଲକା ପବନ ହେଉଛି। ଆଉ ଗୋଟେ ଫୁଲ ଗଛ ଦେଖାଉଛି ମୁଁ, ଯୋଉଟା ମୋର ଫେଭରାଇଟ୍, ସବୁଦିନ ଆପଣମାନଙ୍କୁ ଦେଖାଏ। ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର, ଆପଣମାନଙ୍କୁ ସବୁଦିନ ଦେଖାଉଛି ମୁଁ। ଏଇଟା ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଶୋ ଗଛ ନା କ'ଣ ଏଇଟା, ତା ଫଳଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଖାଇବା ଜିନିଷ ନା ନାହିଁ? ନା ନା ନଥିବ। ଏଇ ତା ଫଳଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ଜିନିଷ ଥାନ୍ତା ହେଲେ ଖାଇଦିଅନ୍ତି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ଖରା କେତେ ଜୋରରେ ହେଉଛି। ମୁଁ ଛିଡ଼ା ହେଇଛି, ମୋ ଉପରେ ପଡୁଛି, ଦେଖନ୍ତୁ। ଆଉ ବି ଦେଖନ୍ତୁ, ଆଉ ଏଇଠି ଆପଣମାନଙ୍କୁ ଦେଖେଇକି ଏଇଟା ଆଉ କୋଉଟା ଏଇଟା ତ ଆପଣମାନଙ୍କୁ କହିଛି କି ଥଣ୍ଡା ଦିନରେ ରେଡ୍ ହେଇଯାଏ ଆଉ ବାକି ଦିନରେ ଗ୍ରୀନ୍ ଦେଖାଯାଏ। ଆଉ ବହୁତ ସୁନ୍ଦର, ମାନେ କବାଟ ବାହାରେ ହିଁ ରଖି ମାନେ ରଖା ହେଇଛି, କାହିଁକି ନା ସୁନ୍ଦର ଦେଖାଯାଏ। ଆଉ ଏଇଟା ତ ମୋଠୁ ବି କେତେ ବଡ ହେଇଗଲା, କେତେ ଛୋଟ ଥିଲା ଆଉ କେତେ ବଡ ହେଇଗଲା। ପାଣି ଆସୁଛି ନା ନାଇଁ ଟିକେ ଚେକ୍ କରିବା, କାହିଁକି ନା ଆଜି ସକାଳେ ପାଣି ଚଢା ହେଇନି, ଯାହା ସନ୍ଧ୍ୟା ବେଳେ ଚଢା ହେଇଥିଲା। ପାଣି ଭାବୁଛି ବନ୍ଦ ହେଇଯାଇଥିବ। ହାଲକା ହାଲକା ଆସୁଛି, ସେମିତି ନାହିଁ। ନା ନା, ପାଣି ଚଢା ହେଇଯାଇଛି, ଦେଖନ୍ତୁ। ପାଣି ଚଢା ହେଇଛି ଏଇଥିପାଇଁ କି ଜୋର ପ୍ରେସର ଆସିଛି, ସେ ଆପେ ଆପେ ଚଢି ଯାଇଛି। ମାନେ ସବୁଦିନ ଚଢେନି, ଯେବେ ଜୋର ପ୍ରେସର ଆସିକି ଆସିବ ଏକାଥରେ ଥରେ ପାଣି ଉପରକୁ ଚଢିଲା ମାନେ ସେଇଟା ଚାଲୁ ହେଇକି ରହିଥାଏ। ତ ଆଜି ଚଲେ ସନ୍ଧ୍ୟାବେଳେ ଆକ୍ଚୁଆଲିରେ ଚଢା ହେଇଥିଲା ସନ୍ଧ୍ୟାବେଳେ, ତ ଏବେ ଜୋର ପ୍ରେସର ହେଇଯାଇଛି, ତ ସେ ଉପରକୁ ଟାଙ୍କି ଫୁଲ ହେଇଯାଇଛି। ଆଉ ଚାଲ, ବାହାରେ ରହିକି କିଛି କାମ ହେବନି, ତ କିଛି ଚାଲ ଭିତରେ ଯାଇକି ସବୁ କାମ ସବୁ କରାକରି କରିଦେବା। ଆଉ ଦେଖ ତ ସାଙ୍ଗମାନେ, ମୋର ସବୁ କାମ ସରିଯାଇଛି। ଆଉ ଏବେ ଟାଇମ୍ ହେଉଛି କେତେଟା କହିବି? 4ଟା ହେଲାଣି ପୁରା। ସକାଳୁ ମୁଁ ଉଠିକି 9ଟାରୁ ହିଁ ଲାଗିଥିଲି ପୁରା କାମ ପାଇଁ। ଏତେ କାମ ପୁରା ରହିଯାଉଛି ସଣ୍ଡେ ଦିନ ପୁରା ବାକି କଲା ମୋତେ। ସଣ୍ଡେ ଦିନ ପୁରା ଦିନ ସାରା ମୋତେ କାମ ଲାଗିଯାଉଛି, ପୁରା ଦିନ ସାରା ହିଁ ମୋତେ ଲାଗିଯାଉଛି କାମରେ। ବିଶ୍ୱାସ କର, ପୁରା ଗାଧେଇ ପାଧେଇକି ଏବେ ମୁଁ ଜଷ୍ଟ ଗାଧେଇଲି। ଆଉ ଦେଖ, ସବୁ କ୍ଲିନ୍ କରିଦେଇଛି, ଯାହା ଥିଲା ଘର ଦ୍ୱାର ଯାହା ସଜାସଜି, ଫିର୍ ଆଣିକି ଧୋଇକି ଏଠି ରଖିଦେଇଛି କପଡ଼ା। ମାନେ କ'ଣ କହି ଆଣିକି ସଜେଇବି ନାହିଁ, ମାନେ ଏତେ ମୁଁ ରାନ୍ଧିବି ନାହିଁ ଆଜି ଖାଇବା ପାଇଁ। ପୁରା ଭୋକ ତ ହେଉନି, କିନ୍ତୁ ପୁରା ରାନ୍ଧିବି ନାହିଁ। ପୁରା ଦିନ ସାରା ହିଁ ମୋର ସବୁ କାମରେ ଚାଲିଗଲା। ପୁରା ସବୁ ଘର ସାବା, ମାନେ ଯେତେ କାମ ଥିଲା ବାକି, କପଡ଼ା ଧୁଆଠୁ ନେଇକି ଘର ଦୁଆର ସବୁ ସଫାସଫି କରିବା, ପୁରା ସବୁ ଘର ମୁଁ କ୍ଲିନ୍ କରିଦେଇଛି, ପୁରା ସଜାସଜି ପୁରା ସବୁ କରିଦେଇଛି। ଆଉ ମୁଁ ଯାଇଥିଲି ବି ମାର୍କେଟ ଯାଇଥିଲି ନା, ଟିକେ ଫିର୍ ଲେଟ୍ ହେଇଗଲା। ଆଣିକି ଏଠି ସବଜି ସବୁ ରଖିଦେଇଛି ଏଠି ପେକ୍, ମାନେ ରଖାରଖି ହେଇନି ଏବେ ପର୍ଯ୍ୟନ୍ତ। ମୁଁ ଆଣିଲି, ତାପରେ ଗଲି ଗାଧେଇବାକୁ। ଗାଧେଇକି ଆସିକି ଆସିଲା ବେଳେ ମୋତେ, ଗାଧେଇକି ଆସିଲା ବେଳେ ମୋତେ ହେଇଗଲା 4ଟା। ତ ମୁଁ ଆଉ ଭରିନି ତାକୁ। ମୁଁ କହିଲି ଗାଧେଇ ପାଧେଇକି ଏକାଥରକେ ଭରିବା। ତାପରେ ଏବେ ଭାବୁଛି, ଗାଧେଇଲା ପରେ ମୋତେ ଲାଗୁଛି ଜୋରରେ ଥଣ୍ଡା ଲାଗୁଛି ମୋତେ। ତ ମୁଁ ଭାବୁଛି ଟିକେ ଚା ବନେଇଦେବା। ଆଉ ତ କିଛି ବନେଇନି ଆଜି ମୁଁ, ତ ଟିକେ ଚା ବନେଇଦେଲେ ଭଲ ଲାଗିବ। ଏତେ ଥଣ୍ଡା ବି ହେଉଛି ନା, ମୁଣ୍ଡଟା ଧୋଇ ଦେଇଛି ତ ଥଣ୍ଡା ବି ଲାଗୁଛି। ତ ଟିକେ ମାନେ ଚା ବନେଇକି ପିଇଦେଲେ ଭଲ ଲାଗିବ। ଆଉ କିଛି ବନେଇନି। ମାନେ ଏତେ ପୁରା ମାନେ ସଣ୍ଡେ ଦିନ ଭୋକ ଶୋଷ କିଛି ଲାଗୁନି ପୁରା କାମ କଲା ବେଳେ। ଆହୁରି କପଡ଼ା ଧୋଇବାର ଅଛି, କିନ୍ତୁ ମୁଁ ଧୋଇନି। ଆଉ ଟାଇମ୍ ହିଁ ହେଉନି, ଆଉ କେଉଁଠି ଧୋଇବି ମୁଁ? ଧୋଇବି ଆଉ କିଛି କପଡ଼ା ଧୋଇକି ଏବେ ରଖିଦେବି, ରାତିରେ ଡ୍ରାଏ କରିଦେଇଥିବି, ସକାଳେ ଯାଇକି ମୁଁ ଯାହା ଧୁଆ ଧୋଇ କରିବି। ଏବେ ଧୋଇବିନି ଆଉ, ରାତିରେ ହିଁ ଯାହା ଧୋଇବି। ପୁରା ଏତେ କାମ ରହୁଛି ପୁରା। ଆଉ ମାର୍କେଟ ଆଜି ଯାଇ ମାନେ ସନ୍ଧ୍ୟାବେଳେ ଯାଆନ୍ତେ ମାର୍କେଟ ସନ୍ଧ୍ୟାବେଳେ ଗଲେ ବି ହୁଅନ୍ତା, କିନ୍ତୁ ନା ସନ୍ଧ୍ୟାବେଳେ ନା କ'ଣ ହେଉଛି କହୁଛି, ମାନେ ଏକ ଥଣ୍ଡା ହେଉଛି 4ଟାରୁ ହିଁ, ଆଉ ଏତେ ଭିଡ଼ ରହୁଛି ପୁରା, ଯିବା ପାଇଁ ବି ଜାଗା ହୁଏନି ପୁରା। ଗାଡ଼ି ତା ଭିତରେ ହିଁ ପଶେଇକି ନେଇଯାଆନ୍ତି, ତ ଯିବା ପାଇଁ ବି ଆଉ ଲୋକ ସନ୍ଧ୍ୟାବେଳେ ହିଁ ସବୁ ମାର୍କେଟ କରନ୍ତି। ତ ମୁଁ ସେଥିପାଇଁ ମୁଁ କହିଲି ଆଗରୁ ହିଁ ମାର୍କେଟଟା କରିଦେବି, ଆଉ ପରେ କରିବାକୁ ପଡ଼ିବନି। ଆଉ ଏବେ ସରିଗଲା ମାର୍କେଟ କାମ ବି ମୋର, ନହେଲେ ସନ୍ଧ୍ୟାବେଳେ ଯିବା ପାଇଁ ବି ଇଚ୍ଛା ହୁଏନି ପୁରା। ସେଥିପାଇଁ ମୁଁ କାମ ସାରିକି ସିଧା ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲି, ସେଟା ଗାଧେଇ ପାଧେଇକି ମୁଁ ଏବେ ଟାଇମ୍ ହେଇଯାଉଛି ଏବେ 4ଟା ସାଙ୍ଗେ ସାଙ୍ଗେ। ଦିନ ଭର ମୋର ଏମିତି ହେଇଯାଉଛି ପୁରା। ତମେ କାମ କର ନ କର, ଘର କାମ ହିଁ ସେଇଆ। ଯେତିକି କାମ କର, କାମ ବି ସରିବନି ପୁରା, ଏତେ କାମ ରହୁଛି। ତ କରିବାକୁ ତ ପଡ଼ିବ ନା। ଆଉ ମାନେ ଟିକେ ମଇଳା ହେଇଯିବ ଘର ଦ୍ୱାର ନା, ପୁରା ନିଜକୁ ହିଁ ଭଲ ଲାଗେନି ପୁରା ଯାହା। ସେଥିପାଇଁ ପୁରା ସବୁ କ୍ଲିନ୍ କରିବାକୁ ପଡ଼େ ପୁରା। ମୋତେ ବିଲକୁଲ ଭଲ ଲାଗେନି ମଇଳା ଥିଲେ। ମୁଁ ଖାଲି ସେଇଆ ଭାବୁଥିବି, ଯଦି ନ କରିଥିବି ଦିନେ, ତାହେଲେ ସେଇଆ ଭାବୁଥିବି କି କ'ଣ ପାଇଁ କଲିନି ଆଉ ଆଜି ଭଲ ଲାଗୁନି, ସେ ସବୁ ଚିନ୍ତା ଆସେ ମୋର। ତ ସବୁ ସେଥିପାଇଁ ସାରିଦେଲି ସବୁ। ଆଉ ଏବେ ଚାଟା ପିଇଦେବା, କାହିଁକିନା ବହୁତ ଥଣ୍ଡା ହେଉଛି। ଆଉ ଭିଡ଼ିଓଟା ତୁମକୁ ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.